Hey guys, welcome new vlog. ଜୟ ଜୟ ସାଙ୍ଗମାନେ। ଗାଇଜ୍, ଯାହାକି ଆଜି ଆମେ ଫିଷ୍ଟ କରୁଛୁ ଆମ ସାଙ୍ଗମାନେ କିଛି ଆଉ ଫ୍ରେଣ୍ଡ ସବୁ, ଆମର ସ୍କୁଲ ଫ୍ରେଣ୍ଡସ୍ ଆଉ ପାଖାପାଖି 10 ବର୍ଷର ଆମ ସାଙ୍ଗ ସବୁ, 10 ବର୍ଷ, 8 ବର୍ଷ ସାଙ୍ଗମାନେ ଆଉ ସବୁ ଫିଷ୍ଟ କରୁଛୁ। ଆଉ ଗୋଟେ ଆଜି ପ୍ଲାନ୍ ହେଲା ଯେ କାହିଁକିନା ସ୍କୁଲରେ ଆମର ମାନେ ବହୁତ ଦିନ ହେଲାଣି ମାନେ ସ୍କୁଲ ପାସ୍ ଆଉଟ୍ ହେଲୁଣି, ଯାହାକି ଆମେ ଫିଷ୍ଟ ପାଇଁ ଗୋଟେ ପ୍ଲାନ୍ କରିନଥିଲୁ। ସେଥିପାଇଁ ଆଜି ଆମେ ଗୋଟେ ପ୍ଲାନ୍ କରୁଛୁ, ଯାହାକି ମୁଁ ଆଉ ମୋ ସାଙ୍ଗ କିଛି ଅବିନାଶ ଭାଇମାନେ ଆଉ ସାଙ୍ଗମାନେ ଆଉ କିଛି କିଛି ଅଛନ୍ତି, ପିଲା ବି ଅଛନ୍ତି, ତାଙ୍କୁ ଦେଖିବା। ଆମେ ଯିବା। ବର୍ତ୍ତମାନ ଘରୁ ଆସୁଛୁ, ସବୁ ବାସନ ସବୁ ନେଇଯାଉଛୁ ନା ଫିଷ୍ଟ ନା ଦୂର ଟିକେ ବିଲରେ, ଆଉ ସେଥିପାଇଁ ବାସନ ନେଇକି ଯାଉଛୁ। ଆଉ ଚାଲ ଯିବା, ଚାଲ ଦେଖିବା। ଆମ ଅବିନାଶ ଭାଇ ମୁଁ ଯାଉ, ଚାଲ। ଗାଈ ଯାଇ ଦେଖିପାରୁଥିବେ ଆମ ସାଙ୍ଗ ଅବିନାଶ। ଆଉ ବର୍ତ୍ତମାନ ସବୁ ଅବିନାଶ ଆମେ ବାସନ ନେଇଯାଉଛୁ ଗାଡ଼ି। ଆଉ ଫିଷ୍ଟ କରିବା କେମିତି ହବ?
ବଢିଆ ହବ।
ଆଜି ବଢିଆ ହବ ତ? ରୋଷେଇଟା ତମର କେମିତି ହବ ଆଜି? ଆଉ ଦେଖିବା, ଫିଷ୍ଟ କରିବା ପାଇଁ, ରୋଷେଇ କରିବା ପାଇଁ ସେ କହୁଛନ୍ତି ବଢିଆ।
ଦେଖା ହବ ଯାଇକି ହବ।
ରୋଷେଇ କଲା ପରେ ପରଫେକ୍ଟ ଦେଖା ହବ। ଚାଲ ଯିବା ଆମେ ଯୋଉଠି ଜାଗାଟା ଯିବା, ପ୍ଲେସଟା ଦେଖିଛନ୍ତି, ଚାଲ ଯିବା, ଚାଲ। ଯାହା ଦେଖିପାରୁଥିବେ, ବାସନ ନେଇ ଯାଉଛୁ, ସେ ପ୍ଲେସ୍ ଯିବା, ସେ ପ୍ଲେସ୍ ଜାଗାଟା ଅଛି, ସେ ଜାଗା ଯିବା, ଚାଲ ଯିବା। ରୋଡ ଦେଖୁଛୁ, ଏଇ ରୋଡରେ ଯାଉଛୁ ଆମେ। ଏଇଠୁ ମାତ୍ର ଆମର ଯିବୁ 200 ମିଟର ପାଖାପାଖି, ଆଉ 200-300 ମିଟର। ଆଉ ସେଠି ଭିତରେ ରୋଷେଇ ବାସ କରିବୁ, ଟିକେ ଫିଷ୍ଟ ହବ। ଚାଲ ଯିବା, ସେ ଜାଗାରେ ପହଞ୍ଚିବା, ପହଞ୍ଚି ଦେଖିବା। କାହିଁକିନା ଆଜି ବହୁତ ପିଲା ବି ଆସୁଛନ୍ତି, କିଛି କିଛି ପିଲା ଆମର ଅଛନ୍ତି ଆଉ ଆମ ସ୍କୁଲ ଫ୍ରେଣ୍ଡ ସାଙ୍ଗମାନେ ଆସୁଛନ୍ତି 10-15 ଜଣ ଭଳିଆ। ଚାଲ ସେଠି ଯିବା ତ ଦେଖିବା, ଚାଲ। ଆଉ କଣ, ଚାଲ। ଏଠି ତ ଯାହା କହିବି କେବଳ ବାଟ ତାକେ ଶୁଭିବନି, କାହିଁକିନା ରୋଡରେ ଗାଡ଼ି ଦେଇକି ଯାଉଛୁ। ଆଉ ସେଠି ପହଞ୍ଚିଲା ପରେ ଦେଖିବା, ଚାଲ। ଗାଇଜ୍, ଫାଇନାଲ ଆସି ଆମେ ଗୋଟେ ଜାଗାରେ ପହଞ୍ଚୁ, ଯେଉଁ ଫିଷ୍ଟ ଜାଗାଟା କହୁଥିଲେ ଆଜି, ଯାହାକି ଆସି ଆମେ ଏଠି ପହଞ୍ଚି ଗଲୁଣି। ବର୍ତ୍ତମାନ ପହଞ୍ଚି ଆମେ ବର୍ତ୍ତମାନ ଆଉ ଜାଗାଟି ଯାହାକି ଏଇ ଜାଗାରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଆଉ ସାଙ୍ଗମାନେ କିଛି ଆମର ଗୋଟେ ଅଛନ୍ତି, ଆଉ କିଛି ଯାଇଛନ୍ତି ସବୁ, ମାନେ ଢେର ସାମଗ୍ରୀ ଆସିନି ନା, ଆସିବା ପାଇଁ ଯାଇଛନ୍ତି। ଆଉ ଦେଖିପାରୁଥିବେ, ଏଇ ଯାହାକି ଏପଟେ ଅଛନ୍ତି, ଇଏ ହେଲା ଆମର ନିଖିଲ ଭାଇ ଆଉ ଅବିନାଶ, ଆଉ ସେପଟେ ଅଛି ଆଉ ଜଣେ ବି ଅବିନାଶ ଥାନା। ଆଉ ଯାଇକି ଦେଖିପାରୁଥିବେ, ଆମର ଅଲରେଡ଼ି ଜିନିଷ ରହିଛି, ଫିଷ୍ଟ ହେବ, ଷ୍ଟାର୍ଟ ହେବ ସବୁ। ଚାଲ ଦେଖିବା, ଷ୍ଟାର୍ଟ ଦେଖିବା, ଚାଲ।
ଗାଈ ଦେଖ ତ, ଫାଇନାଲ୍ ଆମର ଗ୍ରୋସରୀ ପାଇଁ ସବୁ ଗ୍ରୋସରୀ ଆଉ ସାମଗ୍ରୀ ସବୁ ରହିଯାଇଛି। ଆଉ ଡିଶ୍ଟା ଦେଖିପାରୁଥିବେ ରହିଛି, ଜାଗାରେ ଚିକେନଟା ରୋଷେଇ ହେବ ଆମର। ଆଉ ପିଆଜ ଫିଆଜ, ଆଳୁ ଫାଳୁ ସବୁ ରହିଛି। ଏପଟେ ଗ୍ୟାସ୍ ଦେଖିପାରୁଥିବେ, ତା ବି ଆମର ଗ୍ୟାସ୍ ଚୁଲାରେ ଅଲରେଡ଼ି ଗୋଟେ ଡିଶ୍ ବସିଛି, ଯାହାକି ଚିକେନ ଟିକେ କଷା ହେବ ଏଠାରେ। ଆଉ ସେପଟେ ବି ରହିଛି ଆମ ସାଲାଡ଼ ପାଇଁ ଅଲରେଡ଼ି କାକୁଡ଼ି ଦେଖିପାରୁଥିବେ, କାକୁଡ଼ି, ଟମାଟୋ, ଗାଜର ଫାଜର ରହିଛି। ଆଉ ଦେଖନ୍ତୁ, ଥଣ୍ଡା ଗୋଟେ ଆଣିଥିଲୁ ମାଜାଟେ, ପିଇ ସାରିଲୁଣି ତାକୁ ଆମେ ସବୁ। ଆଉ କ'ଣ କରିବା, ଜୋର ଶୋଷ ନେଲା, ପିଇ ସାରିଲୁଣୁ। ବହୁତ ଜୋର ଖରା ହେଉଛି, ଦେଖିପାରୁଥିବେ ସବୁ ରହିଛି। ତାପରେ ବି ଆମେ ଏଠି ଦେଖନ୍ତୁ, ଇଏ ସବୁ ଅଲରେଡ଼ି ଗ୍ରୋସରୀ କର୍ଣ୍ଣଫ୍ଲାୱାର ବି ରହିଛି, ଆଉ ଚିକେନ ପକୋଡ଼ା କରାହେବ। ତାପରେ ପାଣି ଫାଣି ସବୁ ରେଡ଼ି କରିଦେଇଛୁ। ଏବେ ଚାଲ ଷ୍ଟାର୍ଟ କର ରୋଷେଇ, ଚାଲ ଦେଖିବା, ଚାଲ।
ଫାଇନାଲ୍ ଆମେ ଜିନିଷ ସବୁ ଆମେ ଯେତିକି ଗ୍ରୋସରୀ ସବୁ ଆମେ ଆଣି ଆସିଥିଲୁ, ଆଉ ଯାହାକି ସବୁ ଗ୍ରୋସରୀ ଦେଖିବା, ଗ୍ରୋସରୀ ସବୁ ଆଣିଥିଲୁ। ଆଉ ତାପରେ ଆମର ସବୁ ସାଙ୍ଗମାନେ ଯାଇଛନ୍ତି ସବୁ ତାଙ୍କର ଘରକୁ, ଆଉ ଘରୁ ସବୁ ଆସିବେ। ଆସିକି ବର୍ତ୍ତମାନ ଆମେ ଜିନିଷ ସବୁ ଏଠି ଯେତିକି ସବୁ ଅଛି, ରୋଷେଇ ଚାଲିବ। ଆଉ ଦେଖିପାରୁଥିବେ, ଗ୍ରୋସରୀ ସବୁ ଦେଖିଲେ ସବୁ ଏସବୁ ଗ୍ରୋସରୀ ଆଣିଥିଲୁ। ଆଉ ଯାହା ରୋଷେଇ ଚାଲିବ, ଚାଲ ଆମେ ରୋଷେଇ କରିବା, ରୋଷେଇ କରି ଷ୍ଟାର୍ଟ କରିବା। ରୋଷେଇ କେମିତି କ'ଣ ହେଉଛି ଆଉ ରୋଷେଇର କିଏ କିଏ କରୁଛୁ, ଆମେ ଅବିନାଶ ଆଉ ମୁଁ କରିବି, ଦୁଇ ଜଣ କରିବୁ। ଦେଖିବା ରୋଷେଇ କେମିତି କରୁଛୁ, ପିଲାମାନେ ଖାଇବେ, କେତେ ଟେଷ୍ଟ ଲାଗୁଛି କ'ଣ ହଉ ଦେଖିବା। ଏଠି ଯାଇ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଫିଷ୍ଟ ପାଇଁ ସବୁ ପ୍ଲାନ୍ କରୁଛୁ, ମତେ କରୁଛୁ, ରୋଷେଇ ଚାଲିଛି। ଆଉ ବର୍ତ୍ତମାନ ଅବିନାଶ ଆମର ଭିଡ଼ିଓ କରୁଛନ୍ତି, ଆମେ ରୋଷେଇ କରୁଛୁ। ଆହୁରି ସାଙ୍ଗମାନେ ବି ସେମାନେ ଯାଇଛନ୍ତି, ଜିନିଷ ବି ଆଣିବେ। ଆଉ ଦେଖ ପୁଡ଼ି ଏଣେ ବି ଦେଖନ୍ତୁ, ପକୋଡ଼ା କରୁ କରୁ ପୁଡ଼ି ଚାମଚ ନାହିଁ, ଆମେ ଏଇଟା ଡକିରେ କରୁଛୁ। ଲାଗିଗଲାଣି, ଗ୍ୟାସ୍ କମାଇଲୁ, ଗ୍ୟାସଟା କମା ଟିକେ। ସତ୍ୟ, ସତ୍ୟ, ଗ୍ୟାସଟା କମେଇଲୁ। ଏଇଟା କରିବି, ଗ୍ୟାସ୍ କମା। ଏଇ ଏଣିକି କମା, କମା, କମା। ଏତିକି ପକେଇବି, ଦେଖୁଥିବି ବର୍ତ୍ତମାନ ହଉଛି କେମିତି। ଆଉ ଆମର ପାପାନି ଆମର ଏସବୁ ବଡ ରୋଷେଇ କରୁଥିବେ, ଯାଇକି ରୋଷେଇ ଦେଖୁଛୁ। ଏଇ ଆମର ବଡ ରୋଷେଇ ଆମର ପାପାନି, ଯାଇକି ଅବିନା। ଆଉ ଏଇ ଯାହା ହଉଛି ଚାଲିଛି, ଦେଖିବା ତ ରୋଷେଇ କରେ ଚାଲିଛି। ଆଉ ଏଇ ସବୁ ରୋଷେଇ ଆମର ଚାଲିଛି। ଆଉ ଏ ରୋଷେଇରେ ଚିକେନ ଗୁଡା କିନ୍ତୁ ପୋଡି ସାରିଲୁଣି, ଆମେ କରି କରୁ ପୋଡି ଦେଲୁଣି। ଫାଷ୍ଟ ପୋଡି, ସେକେଣ୍ଡ ଠିକ ଠାକ ଅଛି। ଫାଷ୍ଟ ଜଲ୍ଦି ମାନେ ହାଇ ଥିଲା ତ, ସେଥିପାଇଁ ଏଟା ପୋଡିଗଲା। ଏଇ ବର୍ତ୍ତମାନ ତ ଚାଲିଛି, ଏଇ ଦେଖିପାରୁଥିବେ ଯାହାକି। ଆଉ ଜିନିଷ ପତ୍ର ସବୁ ଆମର ରହିଛି, ଗ୍ୟାସ୍ ଫ୍ୟାସ୍ ଚାଲିଛି, ଗ୍ୟାସ୍ ରହିଛି ଏଠି, ପିଆଜ ଫିଆଜ ସବୁ କଟା ରହିଛି। ଯାଇକି ଚିକେନଟା ରୋଷେଇ ହବ ଆମର ସବୁ ଏଇଠି ସବୁ ଚାଲିଛି। ଆଉ ଆଇଟମ ସବୁ ଆମର କରାହେଇଥିଲା ଚିକେନ ଆଉ ଚିକେନ ପକୋଡା, ଆଉ ହେଲା ଚିକେନ ତରକାରୀ ହବ, ଚିକେନ ପକୋଡା, ଆଉ ଆମର ହେଲା ଭାତ, ପାମ୍ପଡ଼, ସାଲାଡ, ଆଉ ଏତିକି ସବୁ ଚାଲିଛି, ଆଇଟମ ହବ। ଆଉ ବର୍ତ୍ତମାନ ଆମେ ଗୁଡା ମ୍ୟାରିନେଟ୍ କରିକି ତାପରେ ବର୍ତ୍ତମାନ ପକେଇବୁ ପୁଣି ଚିକେନ। ଚାଲ ଚିକେନ ପକେଇ ଦେଖିବା, ଚାଲ ଭିତରୁ ଯିବା, ଦେଖିବା ଚିକେନ ପକେଇବା। ଆଉ ବର୍ତ୍ତମାନ ଚିକେନ ଷ୍ଟାର୍ଟ ହବ। ଏଇ ବର୍ତ୍ତମାନ ଆମେ ପକଉଛୁ। ଏଇ ଦେଖ, ଚିକେନ ମ୍ୟାରିନେଟ୍ ହେଇଥିଲା, ଏକୁ ଚିକେନ ନେଇ ପକେଇବୁ ଏବେ। ଏଇ ବର୍ତ୍ତମାନ ଚିକେନଟା ଗରମ ପୁରା ତେଲରୁ ଚିକେନ ପଡା ଚାଲିଲା। ବଡ ଗଞ୍ଜୁଡ ଯାଇ ଦେଖିପାରୁଥିବେ, ବଡ ଗଞ୍ଜୁଡ ଦେଖିପାରୁଥିବେ ଯାଇକି। ବର୍ତ୍ତମାନ ଆମ ଯାଇ ମାଜା ଆମର ଆସିଗଲା, ପିଲାମାନେ ସବୁ ମାଜା ଦେଇଛନ୍ତି, ଯାଇ ଚିଣ୍ଟୁ ଆମକୁ ଦେଇଛି ମାଜାଟି। ଆଉ ବର୍ତ୍ତମାନ ମାଜା ଆସି ପିଇବା ଦେଖିବା। ମାନେ ମଜା ହଉଛି, ଖରାକୁ ଦେଖ, ଖରା କେମିତି ହଉଛି, ଖରା ସହିତ ଫିଷ୍ଟ ମଜା ପୁରା ଅଲଗା ପ୍ରକାର। ଯାଇକି ପୁରା ଏମିତି ମଜା ହଉଛି, ମାନେ ଯେଣେ ଝାଳ ବି ଚାଲିଛି, ଏଣେ ଥଣ୍ଡା ବି ଚାଲିଛି, ଏଣେ ଫିଷ୍ଟ ଚାଲିଛି କାମ।
ଦେଖିପାରୁଥିବେ ଯାହା ନିଖିଲ ଆମର ଭାତ ଗାଳୁଛନ୍ତି। ଦେଖନ୍ତୁ, ଧୋତି ଗାମୁଛାରେ ସେ ବର୍ତ୍ତମାନ ଭାତର ବର୍ତ୍ତମାନ କପଡ଼ା ନାହିଁ, ଆମର ଧୋତି ଗାମୁଛାରେ ଗାଳା ହେଉଛି। ଆଉ ତାପସ ଶିଖେଇ ଦେଉଛନ୍ତି, ଦେଖନ୍ତୁ ଏଇଭଳିଆ ରଗେଇ ଗାଳିବେ ବୋଲି। ଆଉ ଏକୁ ତ ତାପସ ଆପଣ ଜାଣିଥିବେ, ବହୁତ ବଡ଼ ଖେଳାଳି ସିଏ। ଆଉ ଦେଖନ୍ତୁ, ଧୁରନ୍ଧର ପୁରା ଖେଳାଳି।
गजब बेइज्जती है।
ଆଉ ଯେ ଆମର ନିଖିଲ ଭାଇ ତାଙ୍କ ବୁଟ୍ ଫୁଟ୍ ପିନ୍ଧି ପୁରା ଭାତ ଗାଳୁଛନ୍ତି।
ପୁରା ଭାତ ଗାଳୁଛନ୍ତି, ଭାତ ପଇଲା। ଦେଖନ୍ତୁ କେତେ ଭାତ ଖସ ପଉଛନ୍ତି, ସେ ଠିକ୍ ସେ ଗାଳି ପାରୁନାହାନ୍ତି। ତଥାପି ପିଲା ଲଗେଇ ଚେଷ୍ଟା ଚାଲିଛି ଭାତ ଗାଳି ତାଙ୍କର। ଆଉ ଦେଖିପାରୁଥିବେ, ଆଉ ବି ମୁଁ ବି ବର୍ତ୍ତମାନ ଚିକେନ ପୋଡ଼ା କରୁଥିଲି, ପୁରା ଆଇଁଷ ହାତ ଧରି ଠିଆ ହେଇଛି, ଦେଖିପାରୁଥିବେ।
ଆମ ସବୁ ସାଙ୍ଗମାନେ ଆସିଗଲେ। ଆମ ସାଙ୍ଗମାନେ ଆସି ବର୍ତ୍ତମାନ ଫିଷ୍ଟ ଚାଲିଛି। ଆଉ ଏଇ ମାସ ଫିଷ୍ଟ କରୁଛୁ। ଦେଖ, ଚିକେନ ପୁରା ବର୍ତ୍ତମାନ ଆଳୁ କଷା, ଆଳୁ ମାନେ ପୁରା ବର୍ତ୍ତମାନ ଭଜା ସରିଲା, ଆଉ ବର୍ତ୍ତମାନ ଭଜା ହେଇକି ଚାଲିଛି। ଆଉ ଇଏ ସବୁ ଆମ ସାଙ୍ଗ ଦେଉଥିବେ। ଇଏ ହେଲା ଅରୁ, ଇଏ ହେଲା ଅରୁ, ଅବିନାଶ, ଆଉ ଇଏ ହେଲା ମୁନ୍ନା, ଆଉ ଚିଣ୍ଟୁ, ଅବିନାଶ, ସିଏ ବି ଅବିନାଶ। ଆଉ ଚାଲିଛି। ଆଉ ଗୋଟେ ଭାଇ ଆମର ନାହିଁ ସାଙ୍ଗଟେ, ସିଏ ହେଲା ସତ୍ୟ, ଯାଇକି ଆସିବ। ସିଏ ବର୍ତ୍ତମାନ ଆସିନି, ଆସିବ। ଆଳୁ ଯାଇକି ଆଳୁ ପୁରା ବନେଇ ହେଲାଣି, ଏଇ ରହିଛି ଆଳୁ। ତାର ବର୍ତ୍ତମାନ ଚାଲିବ ଚିକେନ ପାଇଁ ଆମର ପିଆଜ ଆସିବ, ପିଆଜ ଯାଉଛୁ। ଏ ଅବିନାଶ ନାଚ ଦେଖନ୍ତୁ, ଅବିନାଶ ନାଚଟା। ହେଲା ଆମର ମୁନ୍ନା ଯାଇକି ପୁରା ରସିକା ଲଭର, ଇଏ ପୁରା ଲଭ ବାବା ଏସ୍। ପୁରା ହିରୋ। ଆଉ ଆମ ଚିଣ୍ଟୁ ବହୁତ ଦୁଃଖରେ ଅଛନ୍ତି, ତା ଯଦି ଝିଅ ଗୋଟେ ପାଇବେ, ଝିଅ ଠିକ କରିଦେବେ। ଯାଇ ଖରାରେ ବର୍ତ୍ତମାନ ଚାଲିଛି କାମ। ଆମେ ବର୍ତ୍ତମାନ ଖରାରେ ରୋଷେଇ ଫୋଷେଇ କରିବା। ଦେଖିବା, ରୋଷେଇ ସବୁ ଚାଲିଛି। ଅବିନାଶ ଭାଇ ରୋଷେଇ କରୁଛନ୍ତି, ତାଙ୍କ ରୋଷେଇ ଦେଖିବା ଟେଷ୍ଟ ଲାଗୁଛି, କାରଣ ସବୁବେଳେ ଆମେ ରୋଷେଇ କରୁ, ଆଜି ହେଲେ ଅବିନାଶ ଭାଇ ରୋଷେଇ କରି। ଆଉ ରୋଷେଇ କରି ବର୍ତ୍ତମାନ ଆମେ ଦେଖିବା କେମିତି ରୋଷେଇଟା ହଉଛି, କେମିତି ଟେଷ୍ଟ ହଉଛି ନାହିଁ, ସବୁ ଖାଇଲା ବେଳେ କହିବା। ଆଉ ବର୍ତ୍ତମାନ ରୋଷେଇ ଚାଲିଛି, ଷ୍ଟାର୍ଟ ହଉଛି। ଆଉ ବର୍ତ୍ତମାନ ଆଳୁଟା ଅଲରେଡି ଛଙ୍କା ସରିଲାଣି ତେଲରେ। ତାପରେ ବର୍ତ୍ତମାନ ପିଆଜ ପଡି ସବୁ ରୋଷେଇ ହବ। ଚାଲ ଦେଖିବା, ରୋଷେଇ ଷ୍ଟାର୍ଟ ହେଲା, ଦେଖିବା ଚାଲ ଦେଖିବା। ଯାହାକି ଆମର ଅଲେଖ, ଯାହାକି ଆମ ସାଙ୍ଗ, ଇଏ ଆମ ସ୍କୁଲ ଫ୍ରେଣ୍ଡ। ଆମର 10 ଇୟର ପାଖାପାଖି, 10 ଇୟର, 8 ଇୟର ପାଖାପାଖି ହେଲାଣି ଆମର 10th pass out. ଆଉ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ସବୁ ମିଶି ଆମେ କରୁଛୁ, ଓନ୍ଲି ବଏଜ ସବୁ, ଆଉ ବଏଜ ସବୁ ମିଶି କରୁଛୁ। ଆଉ ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ ଚାଲିଛି। ୟା ରୋଷେଇ ସରିବ, ରୋଷେଇ ସରିଲା ପରେ ପୁଣି ଖାଇବା ପିଇବା ହବ। ପୁଣି କଣ ସବୁ ହଉଛି ଦେଖିବେ, ଚାଲନ୍ତୁ ଆମେ ଗୋଟେ ଦେଖୁଥାନ୍ତୁ। ଆମ video like, share, comment, subscribe ମଧ୍ୟ କରିବେ। ଆଉ ବର୍ତ୍ତମାନ ରୋଷେଇ ଚାଲିଛି। ଆମ ସାଙ୍ଗମାନେ ଗୋଟେ ଗୋଟେ ଆସୁଛନ୍ତି, କାରଣ ଲେଟ୍ ହଉଛି ନା, କାମ ଫାମ ସାରି ସବୁ ଆସିବେ। ଆଉ ବର୍ତ୍ତମାନ ଅଲେଖ ଭାଇ ଆମର ଆସିଛନ୍ତି, ଅଲେଖ ଭାଇ ଆସିଛନ୍ତି, ଅଲେଖ ଆସିଛନ୍ତି। ଆଉ କିଛି କିଛି ପିଲା ଆମର ସତ୍ୟ, ସିଏ ଯାଇଛନ୍ତି ଘରକୁ, ତାଙ୍କ କାମ ଘର ପାଖରେ ଯାଇକି ସେଠି ଯାଇଛନ୍ତି। ସିଏ ଆସିବେ, ଆସିଲା ପରେ ଆମର ରୋଷେଇ ସବୁ ଚାଲୁଛି। ଆସିଲା ରୋଷେଇ ଖାଇବ, ଖାଇକି ତା ସହିତ ଦେଖିବା ଏନ୍ଜୟ କଣ ହଉଛି ଦେଖିବା। ବହୁତ ଏନ୍ଜୟ ମଜାମସ୍ତି ଅଛି। ଆମର ଆଇଟମ୍ସ ରହିଛି ଯାହାକି ଭାତ, ଚିକେନ, ଚିକେନ ପକୋଡା, ଆଉ ହେଲା ସାଲାଡ, ଆଉ ରହିଛି ଏମିତି ସବୁ ରହିଛି ଢେର ସାରା ବି ଆମର ପାମ୍ପଡ଼ ଫାମ୍ପଡ଼ ରହିଛି। ଆଉ ଆମେ ଦେଖିବା, ଚାଲ ଖାଇବା ବେଳକୁ ଦେଖିବା। ଆଉ ରୋଷେଇ ଚାଲିଛି, ଅବିନାଶ ରୋଷେଇ ପୁରା ଲାଗି ଚାଲିଛନ୍ତି। ଆଉ ସେ ଏକାଠିଆ ସବୁ କରୁଛନ୍ତି, ଯାହାକି କେହି ତାଙ୍କୁ ସାହାଯ୍ୟ କରୁନାହାନ୍ତି। ଆଉ ଏକାଠିଆ ଏତେ ଛୁଆ ଆମ ସାଙ୍ଗ ପିଲା ଅଛନ୍ତି, ଦେଖନ୍ତୁ, ସେ ଜଣେ ହିଁ ସବୁ କିଛି କରୁଛି। ଚାଲ ଦେଖିବା ରୋଷେଇ କଣ ହଉଛି, ଚାଲ। ଦେଖିପାରୁଥିବେ ଯାହାକି ଆମର ମସଲା ପୁରା ରେଡି ହେଇଗଲାଣି। ଦେଖୁଥିବେ ଆମର ଅବିନାଶ ଭାଇ, ଆମର ଯାହାକି ଦେଖୁଥିବେ ଅବିନାଶ ଭାଇ ଆମର ରୋଷେଇ ଚଲେଇଛନ୍ତି। ଆଉ ମସଲା ପୁରା ରେଡି। ଆଉ ପୁରା ବର୍ତ୍ତମାନ ମସଲା ପୁରା ମସଲା ପୁରା ଅଲଗା ପ୍ରକାର। ରୋଷେଇରେ ଏକ ନମ୍ବର ଭାଇ ଆମର ଅବିନାଶ ଭାଇ ପୁରା ଏକ ନମ୍ବର। ଅବିନାଶ ଆମର ପୁରା ରୋଷେଇ ପୁରା ଏକ ନମ୍ବର ପୁରା। ଦେଖନ୍ତୁ ଯାଇକି ରୋଷେଇ ପୁରା ଅଲଗା ପ୍ରକାର ମସଲା ହେଇଗଲାଣି। ବର୍ତ୍ତମାନ ଚିକେନଟା ପଡ଼ିବ, ଚିକେନ ପଡ଼ିବ, ତାପରେ ଆଳୁ ଫାଳୁ ପଡ଼ି ହବ। ଚାଲ ରୋଷେଇ ଚାଲୁ, ପୁଣି ଦେଖିବା ଚାଲ। ଆମର ସବୁ ଯୋଡ଼ି ଏତିକି ସବୁ ସାଙ୍ଗ ସବୁ ପଳେଇ ଆସିଛନ୍ତି, ଜଣେ ଖାଲି ରହିଯାଇଛନ୍ତି ନିଖିଲ ଯାହାକି। ଆଉ ବର୍ତ୍ତମାନ ଆମର ଅବିନାଶ ଆଉ ସବୁ ପିଲାମାନେ ଆମ ସବୁ ଦଳ ରହିଛନ୍ତି। ଫିସ୍ ପୁରା ଚାଲିଛି। ମୁନ୍ନା ତାଙ୍କ ଖାଲି ବଡ଼ ତାଙ୍କ ଭିତରେ ଭିତରେ କାମ କରୁଛନ୍ତି ମୁନ୍ନା। ଓ ଭାଇ କଣ!
शाबाश बेटा, बहुत बढ़िया।
ଦେଖ ଦେଖ, ଆଉ ବର୍ତ୍ତମାନ ଇଏ ସବୁ ଆମର ଜଣେ ଖାଲି ଗୋଟେ ପଟେ ଆମର ରହିଯାଇଛି, ଅଲଗା ହେଇଯାଇଛନ୍ତି, ଅଲଗା ହେଇଯାଇଛନ୍ତି ହେଲା ନିଖିଲ କେବଳ, ଆଉ ସମସ୍ତେ ଅଛନ୍ତି। ଚାଲିଛି ବର୍ତ୍ତମାନ ମନ ଦୁଃଖରେ ଚିଣ୍ଟୁ ଅଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ ଛାଡ଼ି ଚାଲି ଯାଇଛନ୍ତି, ଯୋଉଥିପାଇଁ ମନ ଦୁଃଖ କରୁଛନ୍ତି ସେ କଣ କରିବେ। ଆଉ ଏଇଭଳିଆ ଦୁଃଖ ସାଥିରେ ଚାଲିଛି ଜୀବନ। ଆମର ଟିକେ ଆମର ଅଜିତ ଭାଇଙ୍କର ଚାଲିଛି ଆମର ଚିକେନ ରୋଷେଇ ଅଲରେଡି ହେଇସାରିଲାଣି ଚିକେନ। ଆଉ ଅବିନାଶ ଆମର ରୋଷେଇ ପୁରା ଏକ ନମ୍ବର କରିଛନ୍ତି। ରୋଷେଇ ପୁରା ଚାଲିଛି ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ଯାଇକି ସବୁ ଚାଲିଛି ଆଉ ରୋଷେଇ।
ଯାଇକି ଦେଖିପାରୁଥିବେ ଅଲରେଡ଼ି ଆମର ଗାଜର ଫାଜର ଆଉ କାକୁଡ଼ି ଫାକୁଡ଼ି ସବୁ କଟା, ବିଲାତି କଟା, ଦହି ପଡ଼ି ରହିଛି ରେଡ଼ି ହେଇକି।
ଆମ ପାପାନ ଭାଇ ଆମର ଆଳୁ ପକେଇଲେଣି। ବର୍ତ୍ତମାନ ଆଳୁ ପୁରା ଦେଖ, ପୁରା ତରକାରୀ ପୁରା ହେଇ ଆସିଲାଣି ଅଲରେଡ଼ି। ତରକାରୀ ବର୍ତ୍ତମାନ ଅଲରେଡ଼ି ହେଇସାରିଲାଣି ଆମର। ବର୍ତ୍ତମାନ ଆମର ଚାଲିଛି, ଦେଖନ୍ତୁ ଆଳୁ ପକା ଚାଲିଲା। ବର୍ତ୍ତମାନ ତରକାରୀ ପୁରା ରେଡ଼ି, ଭାତ ବି ରେଡ଼ି, ତରକାରୀ ରେଡ଼ି ହେଲାଣି, ସବୁ ରେଡ଼ି। ଭାତ ଟିକେ ଯିବା ଦେଖିବା, ଭାତ କେମିତି ଦେଖିବା ଚାଲ। ତ ବର୍ତ୍ତମାନ ପୁରା ଅଲରେଡ଼ି ରେଡ଼ି ହେଇସାରିଛି, ଭାତ ବି ରେଡ଼ି, ଭାତ ବି ରେଡ଼ି, ଚିକେନ ବି ରେଡ଼ି। ବାପା ଆମର ଚିକେନ ପୁରା ପକେଇ ରେଡ଼ି ହେଲାଣି। ବର୍ତ୍ତମାନ ପାଣି ଚାଲି, ପାଣି ପଡ଼ିବ, ଝୋଳ ଟିକେ ହବ, ପାଖାପାଖି ଚାଲିବ। ଅଲରେଡ଼ି ବାପା ତାର ରେଡ଼ି କରିସାରିଲେଣି। ଆଜିର ରେସିପିଟା ଯାଇକି ଯିଏ ଆମର ଅବିନାଶ ଭାଇ ଆମର କରିଛନ୍ତି। ଆଉ ରେସିପିଟା କାହିଁକି ଅବିନାଶ ଭାଇ କଲେ, ଏଥିପାଇଁ ଆମର ମୁଁ ପାପା ନେଇକି କହିଲି, ଅବିନାଶ ଭାଇ କହିଲି ଯାଇକି ତମେ ରୋଷେଇ କର, ଆଜି ଆମେ ଖାଇ, ଆଜି ତମ ହାତ ଟେଷ୍ଟ କେମିତି ଲାଗୁ ଦେଖିବା। ସେଥିପାଇଁ ଆମେ ଅବିନାଶ ଭାଇ କହିଲୁ, ଅବିନାଶ ରୋଷେଇ କରୁଛନ୍ତି। ଆଉ ଆମର ସବୁ ଯୋଗାଯୋଗର ଆମ ଦାୟିତ୍ୱ ରହିଥିଲା ଚିଣ୍ଟୁ ଭାଇ, ଯାଇ ଅଜିତ ଆଉ ଅବିନାଶ ଦୁଇ ଜଣ ମିଶିକି ଥିଲେ। ତାପରେ ଆମେ ମିଶିଲା ପରେ ସମସ୍ତେ ମିଶିକି ସବୁ ଆୟୋଜନ କରିଦେଲୁ। ଆୟୋଜନ କରିକି ବର୍ତ୍ତମାନ କାମଟା ଚାଲିଛି, ଚାଲିଥିଲା, ଯାହାକି ସବୁ ଅଲରେଡ଼ି ରେଡ଼ି ହେଇସାରିଛି। ରେଡ଼ି ହେଇକି ବର୍ତ୍ତମାନ ରୋଷେଇ ଖାଇବା ହେବା, ଟେଷ୍ଟ ଦେଖିବା କେମିତି ଲାଗୁଛି କ'ଣ, ଆଉ ଖାଇଲା ବେଳେ ଜଣା ପଡ଼ିବ। ତାଙ୍କର ପାପା ବାସ୍ନା ତ ବହୁତ ଅଲଗା, ମାନେ ପୁରା ଅଲଗା ପ୍ରକାର ବାସ୍ନା ହଉଛି। ସେଥିପାଇଁ ତାଙ୍କୁ ଦେଖିବା, ରୋଷେଇ ସରିଲା ପରେ କ'ଣ ହଉ ଦେଖିବା। ଚାଲ ଦେଖିବା, ଦେଖ ଆମ ଦେଖୁଥାନ୍ତୁ, କଣ୍ଟିନ୍ୟୁ ଥାନ୍ତୁ, ଦେଖୁଥାନ୍ତୁ, ଦେଖିବା ଚାଲ। ଫାଇନାଲି ଆମ ଚିକେନ ରେଡ଼ି ହେଇସାରିଛି, ରୋଷେଇ ପୁରା ରେଡ଼ି ହେଇସାରିଛି। ପୁରା ଖାଇବା ଷ୍ଟାର୍ଟ ହବ। ଆଉ ଖାଇବା ଏଇ ହେଲା ଚିକେନ, ଦେଖ ପୁରା ଅଲଗା ପ୍ରକାର ରୋଷେଇ ପାପା ଅବିନାଶ ଆମର ଅଲଗା ପ୍ରକାର କରୁଛନ୍ତି।
ରୋଷେଇକି ମାନିବାକୁ ପଡ଼ିବ ଅବିନାଶର, ପୁରା ଅଲଗା ପ୍ରକାର ହେଇଛି, ସେ ପୁରା ଅଲଗା ପ୍ରକାର ହେଇଛି। ଚାଲ ପୁଣି ଆମେ ଖାଇବା, ଖାଇକି ଦେଖିବା ଟେଷ୍ଟ କିଭଳି ହେଇଛି। ରୋଷେଇ ତ ବହୁତ ଅଲଗା ପ୍ରକାର ସୁନ୍ଦର ହେଇଛି, ଆଉ ଟେଷ୍ଟଟା ଖାଇ ଦେଖିବା। ଚାଲ, ପୁରା କେମିତି ଲାଗୁଛି ଟେଷ୍ଟଟା। ଟେଷ୍ଟଟା ବଡ଼ ଭଲସେ ବନେଇଛନ୍ତି ଅବିନାଶ, ଦେଖିବା ଚାଲ। ସାଙ୍ଗ ବଢ଼ିଆ ରୋଷେଇ, କିନ୍ତୁ ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ଆଉ ଆପଣ ତ ଆଜି ଯାଇ ଆମ ଭିଡ଼ିଓଟା ଦେଖିକି ଖୁସି କରିବେ, ଆଉ କିନ୍ତୁ ଖାଇପାରିବେନି ତ, କାହିଁକିନା ଆମେ ଖାଇଦେବୁ ଆଉ ଖାଇପାରିବେନି। ଆମ ବର୍ତ୍ତମାନ ଚାଲୁ ଦେଖିବା ଖାଇବା କ'ଣ ହେଉଛି। ଆଉ ଆଜି ଯୋଉ ଫିଷ୍ଟ ପ୍ଲାନ୍ଟା ହେଲା, କେତେ ମଜା ଲାଗେ, କେମିତି କ'ଣ ହେଲା? ବହୁତ ଖୁସି ଲାଗିଲା। ଆମର ହେଲା ମୁନ୍ନା ଭାଇ, ଇଏ ଆମ ସାଙ୍ଗ।
ପାପାନି ଆମର ବଢିଆ ରୋଷେଇ କରୁଛନ୍ତି। ତାଙ୍କ ହାତ ରନ୍ଧା କେବେ ବି ଆପଣ ଖାଇନଥିବେ। ମାଇକ୍ ନାଣ୍ଡୁ ଅଧିକ ବେଶୀ ରୋଷେଇ କରନ୍ତି, ବହୁତ ଭଲ ଭାବରେ ରୋଷେଇ କରନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते।
ସେଟା ପୁରା ଅଲଗା ପ୍ରକାର ଦେଖିଲେ।
ଏବେ ଆପଣ ଚିକେନ ଟା ଆମେ ଖାଇକି ଟେଷ୍ଟ କରି କହିବୁ କେମିତି ହେଇଛି, କଣ ହେଇଛି।
କେମିତି ଲାଗୁଛି? ଚିକେନଟା?
ଆମ ରାଜେଶ ତ ଆପଣ ଯାହା ମାନେ କହୁଛନ୍ତି।
ଅଲରେଡି ତ ଚାଲି ସରିଲା, ଖତ ପୁରା ସରିଲାଣି। ଆମେ ସକାଳ 10ଟାରୁ ଷ୍ଟାର୍ଟ କଲୁ, 9ଟା 10ଟା ଷ୍ଟାର୍ଟ କଲୁ।
ବହୁତ ଖରାରେ ଗାଇସ୍, ବହୁତ ଖରାରେ ଆମେ ସାତ ଜଣ ପୁଅ ଛୁଆ ବହୁତ କଷ୍ଟରେ।
ବହୁତ ଖରା କରୁଛୁ ଆମେ। ମାନେ ମାନେ ସକାଳ 9ଟା 10ଟା ଷ୍ଟାର୍ଟ କଲୁ, ଷ୍ଟାର୍ଟ କରି ବର୍ତ୍ତମାନ ପାଖାପାଖି ହେଲାଣି 4ଟା ହେଇଗଲାଣି। ଆମ ରୋଷେଇ ଚାଲିଛି। ମାନେ କ'ଣ କରିବୁ, ଜିନିଷ ପତ୍ର ଥିଲାନି, ଜିନିଷ ପତ୍ର ସବୁ ଆଇଲା, ସବୁ ସାମଗ୍ରୀ ଆଇଲା, ଆଉ ଯେତିକି ହାଣ୍ଡି କଡ଼ା ସବୁ ଆଣିଲୁ, ଆଣି ଉଣାଇ ସବୁ ମାନେ ରେଡି କଲୁ। ଗ୍ୟାସ୍ ବି ଲୋଡ୍ କରାହେଲା, ଗ୍ୟାସ୍ ଥିଲା, ଗ୍ୟାସ୍ ଲୋଡ୍ କରିକି ଆଣିଲୁ। ଆସିକି ପୁଣି ସବୁ ପିଲାମାନେ ଘରକୁ ଗଲେ, ତାଙ୍କ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆଇଲେ। ଆଉ ଆସିକି ତ ରୋଷେଇ ଷ୍ଟାର୍ଟ ହେଇଥିଲା। ଆଉ ରୋଷେଇ ଷ୍ଟାର୍ଟ ହେଇ ବର୍ତ୍ତମାନ ଖାଇବା ପିଇବା ପରେ ଚାଲିବ। ଏସବୁ ଦେଖିବା, ଖାଇନାହିଁ ଦେଖିବା। ବର୍ତ୍ତମାନ ଖାଇନାହୁଁ ଆମେ। ବର୍ତ୍ତମାନ ସବୁ ରହିଲାଣି, ଆଉ ମାନେ ରେଡି କରି ଜିନିଷ ସବୁ ବାଢ଼ା ଯାଉଛି, ଆଉ ଯାଇକି ଅଭିନୟ ବାଢ଼ୁଛନ୍ତି। ଆଉ ବାଢ଼ିକି ବର୍ତ୍ତମାନ ଦେଖିବା ଖାଇବା। ଚାଲ ଚାଲ ଦେଖିବା ଆଉ କ'ଣ ହଉଛି, ଦେଖୁଥାନ୍ତା ଭିଡ଼ିଓ। ଖାଉଛୁ, ଟେଷ୍ଟ ଦେଖିବା ଖାଇ କେମିତି ଲାଗୁଛି। ଖାଇ ବର୍ତ୍ତମାନ ଆମର ଦେଖିପାରୁଥିବେ ଭାତ, ପୁରା ଭାତ, ଇଏ ଭାତ ଅଛି। ଭାତ ସହିତ ତ ଭାତ ଦେଖୁଛି, ଭାତ ଖାଇଛି ଫାଇନାଲି। ଭାତ ରହିଛି ଆମର। ଏଟା ହେଲା ପକୋଡ଼ା, ଯାଇ ସରିଯାଇଛି, ଖାଇ ଦେଇଛନ୍ତି ନାହିଁ। ଆଉ ସାଲାଡ଼ ଆଉ ପାମ୍ପଡ଼ ଆଉ ହେଲା ଚିକେନ। ଚାଲ ଦେଖିବା ଖାଇବା, ଖାଇ ଦେଖିବା।
ଚାଲ ଖାଇବା, ଖାଇ ଦେଖିବା ଟେଷ୍ଟ କିଭଳି ହେଇଛି ଖାଇବା। ଚାଲ ଦେଖିବା, ଚାଲ ଖାଇବା। ଆଉ ଖାଇବା ବଡ଼ ଟେଷ୍ଟ ବି ଭଲ ହେଇଛି। ହଁ ଗାଇସ୍, ଟେଷ୍ଟ କିନ୍ତୁ ବହୁତ ଟେଷ୍ଟ ହେଇଛି। ପାପାନ ବଢ଼ିଆ ରୋଷେଇ କରିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ହାଣ୍ଡିଟି କେମିତି ଆମର ଚେପା ହେଇଯାଇଛି। ତଳେ ଭାତ ହେଲା ଯାଇକି ଚେପା କରି ହାଣ୍ଡିଟାକୁ ଦେଖିପାରୁଥିବେ।